Hello everyone, welcome to Quick Support Odia YouTube channel. So friends, April ମାସ ପାଇଁ ସାତଟି ବହୁତ ବଡ଼ ଚାକିରିର ଭେକେନ୍ସି ଆସିଯାଇଛି। ତ ଏଥିରେ ଯିଏ ବି ଫର୍ମ ପକାଇବ, ଏଥିରେ ସିଏ ଚାକିରି ପାଇବ। ତ ପଦବୀ ସଂଖ୍ୟା ଯଦି ଆମେ ଦେଖିବା, 15,600 ପ୍ଲସ୍ ପଦବୀ ରହୁଛି। ନିଜ ନିଜ ଜିଲ୍ଲା ଏବଂ ପଞ୍ଚାୟତ ପାଇଁ ନିଯୁକ୍ତି ରହିଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି 10th, +2 ଏବଂ +3 ପାସ୍, ତାହେଲେ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଫର୍ମ ଦେଖନ୍ତୁ, ଅନଲାଇନ୍ ମୋଡ଼ ସବୁ ରହିବ। ଏଥିରେ କି ଆପ୍ଲାଏ କେମିତି କରିବେ ଏବଂ ଆପଣଙ୍କର ଷ୍ଟାର୍ଟ ଡେଟ୍ କେବେ ରହୁଛି, ଏଣ୍ଡ ଡେଟ୍ କେବେ ରହୁଛି ଏବଂ କେଉଁଥିରେ କେତେ ଭେକେନ୍ସି ରହୁଛି, କ'ଣ ପୋଷ୍ଟ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ରହୁଛି organisation name Staff Selection Commission ତରଫରୁ ଆସିଛି, ଯେଉଁଟାକି 6000 ପ୍ଲସ୍ ପୋଷ୍ଟ ରହୁଛି। ଲୋୟର ଡିଭିଜନ କ୍ଲର୍କ ଏବଂ ଆପଣଙ୍କର DO, data entry operator ଏବଂ ଜେଏସ୍ଏ ପୋଷ୍ଟ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ +2 ପାସ୍ ଯଦି ହେଇଛନ୍ତି, ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ ରହୁଛି। ଡେଟ୍ ଆପଣଙ୍କର ଆସିନାହିଁ, ଯେଉଁଟାକି କମିଂ ସୁନ୍ ରହୁଛି। ନେକ୍ସଟ ଆପଣଙ୍କର ଜବ୍ ରହୁଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC, ଯେଉଁଥିରେ ଟୋଟାଲ ପୋଷ୍ଟ ରହୁଛି 986ଟି। ପୋଷ୍ଟ ନେମ୍ ରହୁଛି Junior Engineer। Educational qualification diploma ବା ଡିଗ୍ରୀ ଇଞ୍ଜିନିୟରିଂ ଆପଣମାନେ କରିଥିବେ। ଆପ୍ଲାଏ ମୋଡ଼ ଅନଲାଇନ୍ ରହୁଛି। ଡେଟ୍ ଦେଖନ୍ତୁ, 28/3/2024ରୁ ଷ୍ଟାର୍ଟ ହେଇଛି ଏବଂ 18/4/2024 ପର୍ଯ୍ୟନ୍ତ ଏଥିରେ କି ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଦେଖନ୍ତୁ, ଏଥିରେ କି ଅର୍ଗାନାଇଜେସନ୍ ନେମ୍ ରହୁଛି ନବୋଦୟ ବିଦ୍ୟାଳୟ ସମିତି, ଯେଉଁଟାକି NVS ଯେଉଁଟା ରହିଛି। ଦେଖନ୍ତୁ, ଏଥିରେ କି ଟୋଟାଲ ପୋଷ୍ଟ ରହୁଛି 1377ଟି। ପୋଷ୍ଟ ନେମ୍ ରହୁଛି non teaching post। Educational qualification 10th, +2 ଏବଂ +3 ଯଦି ପାସ୍ କରିଛନ୍ତି, ଦେନ୍ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣମାନେ ଅନଲାଇନ୍ରେ ହିଁ କରିପାରିବେ। ଡେଟ୍ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି 22/3/2024ରୁ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 30/4/2024 ଏହାର କି ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଦେଖନ୍ତୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କି ଜବ୍ ରହୁଛି, ଯେଉଁଟାକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି OPSC, Odisha Public Service Commission। ଦେଖନ୍ତୁ, ଏଥିରେ କି ରହୁଛି ଟୋଟାଲ ପୋଷ୍ଟ 34ଟି ପୋଷ୍ଟ ରହୁଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହୁଛି ସିଭିଲ୍ ଜଜ୍। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ଲ ଡିଗ୍ରୀ କରିଥିବେ। ଆପ୍ଲାଏ ମୋଡ୍ ଅନଲାଇନ୍ ରହୁଛି। ଦେଖନ୍ତୁ, 20/3/2024ରୁ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 20/4/2024 ଏହାର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଜବ୍ ଏଥିରେ କି ରହୁଛି ସେଇ ଓଡ଼ିଶା ଜବ୍ ରହୁଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି OPSC। ଟୋଟାଲ ଏଥିରେ କି ପୋଷ୍ଟ ରହୁଛି 34 ପୋଷ୍ଟ ରହୁଛି। ଦେନ୍ ପୋଷ୍ଟ ନେମ୍ ରହୁଛି Junior Fisheries Officer। Educational qualification ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ BPSC କରିଥିବେ। ଆପ୍ଲାଏ ମୋଡ଼ ଆପଣମାନଙ୍କର ଅନଲାଇନ୍ ରହୁଛି। ଦେଖନ୍ତୁ, ଡେଟ୍ ରହୁଛି 23/3/2024ରୁ କି ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 3/5/2024 ଏହାର କି ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ଜବ୍ ରହୁଛି, ଦେଖନ୍ତୁ, ସେଇ ଓଡ଼ିଶା ଜବ୍, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ରହୁଛି OSSC, Odisha Staff Selection Commission, ଯେଉଁଟାକି ଟୋଟାଲ ପୋଷ୍ଟ ରହୁଛି 26ଟି ରହୁଛି। ପୋଷ୍ଟ ନେମ୍ ରହୁଛି ଟ୍ରାଫିକ୍ କନେଷ୍ଟବଳ। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ଯଦି +2 ପାସ୍ କରିଛନ୍ତି, ଦେନ୍ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନଲାଇନ୍ ମୋଡ଼ ଆପଣଙ୍କର ଏଥିରେ କି ଯେଉଁ ରହୁଛି ଜବ୍, ଆପଣମାନେ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଡେଟ୍ ଦେଖନ୍ତୁ, ଏଥିରେ କି ରହୁଛି 28/3/2024ରୁ ଡେଟ୍ଟା ଷ୍ଟାର୍ଟ ହେଇଛି, ମାନେ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ 28/4/2024 ଏହାର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଏଥିରେ କି ଯେଉଁ 8 ଦିଆହେଇଛି, ତ ଏଇଟା ଆପଣଙ୍କର ମିଷ୍ଟେକ୍ ହେଇଯାଇଛି, ଟାଇପିଂଟା ମିଷ୍ଟେକ୍ ହେଇଯାଇଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଜବ୍ ରହୁଛି, ଅର୍ଗାନାଇଜେସନ୍ ନେମ୍ ରହୁଛି OSSC, Odisha Staff Selection Commission ତରଫରୁ ଆଉ ଗୋଟେ ଜବ୍ ରହୁଛି। ଟୋଟାଲ ଏଥିରେ କି ପୋଷ୍ଟ ରହୁଛି 250ଟି ରହୁଛି। ପୋଷ୍ଟ ନେମ୍ ରହୁଛି ATO। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଯୋଗ୍ୟତା ITI ଏବଂ ଡିପ୍ଲୋମା ଯଦି ପାସ୍ ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ ରହୁଛି। ଆପ୍ଲାଏ ଷ୍ଟାର୍ଟ ହେଉଛି, ଦେଖନ୍ତୁ, 16/4/2024ରୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ 15/5/2024 ଏହାର କି ଲାଷ୍ଟ ଡେଟ୍ ରହିବ। ତ ଏଇଭଳି ଭାବରେ ଆପଣଙ୍କର ସବୁ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କି ଆସିଥିବା ଜବ୍, ଯେଉଁଟାକି ସାତଟି ବହୁତ ବଡ଼ ବଡ଼ ଜବ୍ର ଭେକେନ୍ସି ରହିଥିଲା। ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିଦେଇଛି। ଆଉ ଆପଣମାନେ ଯେଉଁ ଜବ୍ ଗୁଡ଼ିକୁ ଦେଖିନାହାନ୍ତି, ତ ଆମର ଚ୍ୟାନେଲରେ କି ଦେଖିପାରିବେ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେବି। ତ ସେଇ ସବୁ ଜବ୍ ଗୁଡ଼ିକୁ ଆପଣମାନେ ପୁରା ଡିଟେଲ୍ସ ଇନଫର୍ମେସନ୍ ସେଇଥିରେ କି ପାଇଯିବେ। ଆଉ ଯେଉଁ ଜବ୍ ଗୁଡ଼ିକୁ ମୁଁ କହିଗଲି, ସେସବୁ ଜବ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କି ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ କି ଦୟାକରି ଆପଣମାନେ ଜଏନିଂ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ କି ଆମର ସବୁ କିଛି ଅପଡେଟ୍ କରାହେଉଛି। ଯେଉଁ ଯେଉଁ ନୋଟିଫିକେସନ୍ ଗୁଡ଼ିକ ରହିଛି, ଅଫିସିଆଲ ନୋଟିଫିକେସନ୍, ତ ସେଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ କି ଦିଆହେଉଛି। ତ ଦୟାକରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କି ଜଏନିଂ କରିଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। Thank you watching for this video.